ମାନ୍ୟବର ଏସ୍ପିଙ୍କୁ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏକ ସ୍ମାରକପତ୍ର ଦିଆଯାଉଛି, ଦିଆଗଲା ଯେ 522 ଖଣ୍ଡ ରୂପା ଇଟା ଯେଉଁ ଏମାର୍ ମଠରୁ ଜବତ ହେଇଥିଲା, ସେଟା ପୋଲିସ ଅସ୍ତ୍ରାଗାରରେ କ'ଣ ପାଇଁ ରଖାଯାଇଛି? ଯେହେତୁ ସୁପ୍ରିମକୋର୍ଟ ମାନ୍ୟବର 2015 ମସିହାରେ କହିଲେ ଯେ ରଥ ବା ମନ୍ଦିର ମଠରୁ ଯାହା ବାହାରିବ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ଜଗନ୍ନାଥଙ୍କର ଅଟେ, ତେଣୁକରି ରୂପା ଇଟା ଗୁଡ଼ିକ ମଧ୍ୟ ଜଗନ୍ନାଥଙ୍କର ଅଟେ। ତେଣୁକରି ସେଇ ରୂପା ଇଟା ଗୁଡ଼ିକ ଅସ୍ତ୍ରାଗାରରୁ ଆଣି ରତ୍ନଭଣ୍ଡାରକୁ ଦେବା ପାଇଁ ଆଜି ଆମେ ଦାବି କଲୁ। ଏବଂ ସେ ରୂପା ଇଟା ଅଛି କି ନ ଅଛି, ତାର ଷ୍ଟାଟସ୍ କ'ଣ କେହି ଜାଣିପାରୁନାହାନ୍ତି। 4.5 କୋଟି ଓଡ଼ିଆ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି, ଭକ୍ତମାନେ ଦେଖିବାକୁ ଚାହୁଁଛନ୍ତି। ମାନ୍ୟବର ଏସ୍ପିଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ତୁରନ୍ତ କ୍ୟାମେରା ଲଗେଇକିନା ଦେଖାନ୍ତୁ ରୂପା ଇଟା ସୁରକ୍ଷିତ ଅଛି ନା ନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 11 ବର୍ଷ ବିତି, ମାନେ 2011 ମସିହାର ଘଟଣା 2020 ହେଲା, ଏପର୍ଯ୍ୟନ୍ତ ମାମଲାର ଚାର୍ଜସିଟ୍ ଦାଖଲ ହୋଇପାରିଲା ନାହିଁ। 6 ଜଣ ଏସ୍ପି ବଦଳିଗଲେଣି, 11 ଜଣ ଆଇଆଇସି ବଦଳିଲେଣି, କିନ୍ତୁ ମାମଲା ସେମିତି ଚାଲିଛି, ସେମିତି ଅଧାପନ୍ତରିଆ ହେଇକି ପଡ଼ିଛି। ଗୋଟେ ମୂଲିଆ, ଗୋଟେ ବଣିଆ, ଗୋଟେ ଠିକାଦାରକୁ ଗିରଫ କରିଦେଇକି ପୋଲିସ ହାତ ବାନ୍ଧିକି ବସି ପଡ଼ିଲା, କିନ୍ତୁ କୌଣସି ବଡ଼ ବଡ଼ିଆ ଅଧିକାରୀ, ଗୁଣ୍ଡା, ଲୁଟେରା, ନେତା କେହି ଧରା ହେଲେ ନାହିଁ। ତ ସେଥିପାଇଁକା ଏହାର ଗୋଟେ ବିଧିବଦ୍ଧ ଭଲ ତଦନ୍ତ ହେବା ଦରକାର। ଗୋଟେ ଗୋଟେ ରୂପା ଇଟାର ଓଜନ ହେଲା 40 କିଲୋ, 522 ରୂପା ଇଟା ମାନେ 100ରୁ 150 କୋଟି ଟଙ୍କାର କଥା ଇଏ। ଏଇଟା ଛୋଟିଆ ଲୁଟ୍ ନୁହଁ। ୟା ପୂର୍ବରୁ ସୁନା ରୂପା ସବୁ ପଳେଇଥିବାରୁ କେବଳ ରୂପା ଇଟା ଗୁଡ଼ା ରହିଯାଇଥିଲା। ତ ଏର ବହୁତ ଏ ତଥ୍ୟର ବହୁତ ଅନୁସନ୍ଧାନ ଏବଂ ତଦନ୍ତର ଆବଶ୍ୟକତା ରହିଛି। କ'ଣ ପାଇଁ ପୋଲିସ ଏତେ ଢିଲା କରୁଛି? ଯଦି ଜଗନ୍ନାଥଙ୍କ କଥାରେ ଏତେ ଢିଲା, ତାହେଲେ ସାଧାରଣ ଲୋକଟେ ନ୍ୟାୟ ପାଇବ କେମିତି? ଯଦି ପୋଲିସ ହାତ ବାନ୍ଧି ବସିପାରୁଛି, କିଛି ନ କରିପାରୁଛି, ତାହେଲେ ତୁରନ୍ତ ଏହାକୁ ସିବିଆଇ ତଦନ୍ତ କରାଯାଉ କିମ୍ବା କ୍ରାଇମବ୍ରାଞ୍ଚ କରାଯାଉ, ପୋଲିସ ହାତରୁ ଏଟାକୁ ନେଇ ନିଆଯାଉ। 9 ବର୍ଷ 10 ବର୍ଷ ହେଲା ଯଦି ଆପଣ ଚାର୍ଜସିଟ୍ ନ ଦେଇପାରିଲେ, ଯଦି ବିଚାରାଳୟରେ ବିଚାର ନ ହୋଇପାରିଲା, ତ ତା ଦେହରେ ତ ଯୋଡ଼େ ମୁଦଲା ମରିସାରିଲେଣି, 2 ଜଣ ଆଇଆଇସି ମରିସାରିଲେଣି, ତ ଫେର ସାକ୍ଷୀ ଦେବ କିଏ? ସତ୍ୟ ଆସିବ କେମିତିକା? ଏଇସବୁ କଥା ପାଇଁ ଆଜି ଆସିଥିଲୁ। ଏ ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଚାଲିବ, ପୁଣି କୋର୍ଟ କଚେରୀରେ ମଧ୍ୟ ହେବ। ତେଣୁକରି ଆଜିର ଏ ଆନ୍ଦୋଳନ ସାରା 4.5 କୋଟି ଓଡ଼ିଆଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ 522 ଖଣ୍ଡ ରୂପା ଇଟାର ନ୍ୟାୟ ମାଗିବା ପାଇଁ, ଜବାବ ମାଗିବା ପାଇଁ। ଯେହେତୁ ଆମ ଏସ୍ପି ଜଣେ ସଚୋଟ ଏସ୍ପି ଆମେ ପାଇଛେ ପୁରୀରେ, ଆମେ ଆଶା କରୁଛୁ ଯେ ଏଥର ନିଶ୍ଚିତ ରୂପେ ଆମେ କିଛି ନ୍ୟାୟ ପାଇବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।